ଲେବାନନରେ ଇସ୍ରାଏଲ କରୁଛି ଜୋରଦାର ଗ୍ରାଉଣ୍ଡ ଅପରେସନ। ଦକ୍ଷିଣ ଲେବାନନରେ ହିଜବୁଲ୍ଲାକୁ ଦମନ କରିବା ପାଇଁ ଇସ୍ରାଏଲ ଏବେ ନୂଆ ନୂଆ ଅଞ୍ଚଳକୁ ପ୍ରବେଶ କରୁଛି। ଏ ସଂଘର୍ଷ ଯୋଗୁଁ ଲେବାନନର ପ୍ରାୟ 10 ଲକ୍ଷ ଲୋକ ବାସହରା ହୋଇଛନ୍ତି। ହିଜବୁଲ୍ଲାର ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଛି ଇସ୍ରାଏଲ। ଉତ୍ତର ଇସ୍ରାଏଲର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଇରାନର ହାମାଦାନ ସହର ଉପରେ ପ୍ରବଳ ବୋମାମାଡ଼ କରିଥିବା ଖବର ରହିଛି। ଇସ୍ରାଏଲ ସେନା ଦାବି କରିଛି ଯେ ସେମାନେ ତେହେରାନର ମେହରାବାଦ ବିମାନ ବନ୍ଦରରେ ଇରାନର ଦିବଙ୍ଗତ ସର୍ବୋଚ୍ଚ ନେତା ଆଲି ଖାମେନେଇଙ୍କର ବ୍ୟକ୍ତିଗତ ବିମାନକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି। ସେହିପରି ତେହେରାନର ଏକ ସ୍କୁଲ ଏବଂ ଅନେକ ସାମରିକ ପ୍ରତିଷ୍ଠାନ ଏହି ଆକ୍ରମଣରେ ପ୍ରଭାବିତ ହୋଇଥିବା ଖବର ରହିଛି। ଏପରିକି ଚବାହାର ମୁକ୍ତ ବାଣିଜ୍ୟ କେନ୍ଦ୍ର ନିକଟରେ ଥିବା ସାମରିକ ଘାଟି ଉପରେ ମଧ୍ୟ ଭୟଙ୍କର ଆକ୍ରମଣ ହୋଇଥିବା ସୂଚନା ରହିଛି। ମାନବିକତା।